ବୁଲିଯିବୁ, କାନ୍ଦୁଛୁ କାହିଁ? ସକାଳୁ ସକାଳୁ ତ ବୁଲି ବାହାରି ପଡ଼ିଲୁ। ଏବେ ବି ସକାଳୁ ସକାଳୁ ଫୋନ୍ ତୋର। ନାଇଁ, ଫୋନ୍ ନାଇଁ। ଚାଲ ବୁଲି ଯା, ଚାଲ ବୁଲି ଯା, ଚାଲ ବାହାରକୁ ଯା, ଚାଲ ଚାଲ। ବାଏ ବାଏ କରିଦେ, ବାଏ ବାଏ କରିଦେ, ବୁଲିଯିବା କହିଦେ। ନମ କରିଦେଲୁ ସମସ୍ତଙ୍କୁ ଟିକେ, ନମ କରିଦେ ଝିଅ, ନମ ନମ ସମସ୍ତଙ୍କୁ। ତୋ ତ ଖାଲି ଜିଦି ଆଉ। ପାଗ କୋହଲା କିନ୍ତୁ ବାହାରକୁ ବୁଲିଯିବୁ। ତ ଛୁଆର ଗୋଟେ ଗୋଡ଼ କୁଆଡ଼େ ଭଙ୍ଗି ଯାଇଛି। ଚାଲିଯିବା, ଚାଲିଯିବା। ଦାଦା ଠିକ୍ କରୁ, ଚାଲ। କୁଆଡ଼େ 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 ତମେ? ହଉ, କି ଖୁସି, ବୁଲିଯିବ ସକାଳୁ, କେତେ ଖୁସି ମୋ ଚୁଟୁଟିର। ଚୁଟି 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 ଚୁଟକି ଚୁଟକି ମୋ ଚୁଟକି ବାବା ନା ଚୁଟକି ବାଟା କୁଆଡ଼େ କୁଆଡ଼େ ଚୁଟକି ଚୁଟକି ଚୁଟକି। ବାହାରେ ପୁରା ପାଗ କେତେ କଅଁଳିଆ ହେଇଛି, ବର୍ଷା। ବାଏ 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 କରିଦେ, ନମସ୍କାର କରିଦେଲୁ ଟିକେ, ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର କରିଦେ, ନମ ନମ କରିଦେ, ନମ ନମ ଝିଅ, ନମ ନମ ଝିଅ, ନମ ନମ କରିଦେ, ନମ ନମ, ହଁ, ନମ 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 କରିଦେ, ମୁଣ୍ଡରେ ଟିକେ ନମ କରିଦେ, ଠାକୁରଙ୍କୁ ନମ କରୁ, ନମ କରିଦେ। ଏମିତି କରନ୍ତି ବେଡ଼ି, ନମ କରିଦେ, ନମ କରିଦେ ଝିଅ, ନମ କରିଦେ, ସୁନା ଝିଅ ପରା ମୋର। ତୁ ବେଶୀ ଖେଚଡ଼ ହଉଛି। ସରିଗଲା ତାର, ସବୁ ସରିଗଲା, ସବୁ ସରିଗଲା। ଫୋନ୍ ନାଇଁ, ଫୋନ୍ ନାଇଁ, ଫୋନ୍ ନାଇଁ, ନାଇଁ ନାଇଁ, ଫୋନ୍ ଦେବିନି, ଦେବିନି, ଫୋନ୍ ଦେବିନି। ପୁରା ପାଗଳ ଭଳିଆ ଫୋନ୍ ଦେଖୁଛି। ଫୋନ୍ ନେଇଗଲା, କେମିତି କାନ୍ଦୁଛି। ଆଉ ଦେବିନି, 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 ରିଲୁକୁ ଫୋନ୍ ଦେବିନି। ଧ ଧ ଧ ଧ, ଦେଖ। ନମସ୍କାର, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମ୍ୟାଡ଼ାମ୍ ବସିକି ଫୋନ୍ ଦେଖୁଛନ୍ତି। ଫୋନ୍ ନେଇଗଲା ବେଳକୁ ଏତେ ଜୋରରେ କାନ୍ଦୁଛି, ଯେମିତି ତାକୁ କିଏ ପିଟି ପକେଇଲା, ମାରି ପକେଇଲା, ସେଇଭଳିଆ କାନ୍ଦୁଛି ସେ। ତ ମ୍ୟାଡ଼ାମ୍ ବସିଛନ୍ତି, ତାକୁ ଖାଇନି, ତାକୁ ସେ ଖାଇବ ଏବେ। ମୁଲୁର ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଗଲା, ତାର ଏଠି ବସିଛି ତାର। ଏଇଠି ରିଲୁ, ରିଲୁ ଟିକେ ଅନେଇଲୁ ମାମା, ରିଲୁ। ତୁ ଖାଉଛୁ ପୁରା। ରିଲୁ ମାମା ହାଇ କରିଦେବେ। ସେ କିଛି କହୁନି, କାରଣ ଏখানে ପୁରା ଫୁଲ୍ ବିଜି ଅଛି। ଆଉ ଗୋଟେ ଏଇଟା ମୋ ପଛପଟେ ଅଛି। ହାଇ ମୁଲୁ।
ମୋ ପ୍ଲେଟ୍ ନେଇକି ଆସିଛି।
ତା ପ୍ଲେଟ୍ ନେଇକି ଆସିବ, ସେ ଖାଉଛି। କହିଲା ମୁଁ ଏଠି ତା ମୋବାଇଲ ରିଲୁ ଦେଖୁଛି, ତା ସାଙ୍ଗରେ ସେ ବି ଦେଖିବ, ଦେଖି ଦେଖି ସେ ଖାଇବ। ମୋ ତାର କିଛି ନ ଦେଖିଲେ ତାର ଖାଇବା ହେବନି। ଟିଭି ଦରକାର, ମୋବାଇଲ ଦରକାର, ଯାହା ବି ହେଲେ ଦେଖିଲେ ସେ ହିଁ ଖାଇବ। ଏଇଟା ମୁଲୁ, ମୁଲୁ ଗୁଡ଼୍ ମର୍ଣ୍ଣିଂ କହିଦେ ମାମା।
Good morning friends.
Rilu.
ଏଇଟା ଆଗର।
ବାଇଗଣ ଦିଟା। ହଉ, ମୁଁ ଯାଉଛି। ହଁ, ଆଣୁଛି। ସେ ଖାଇବା ପରେ, ତା ଖାଇବା ଟାଇମ୍ ହେଲାଣି, ଯାଉଛି ତାକୁ ଟିକେ ଖୁଆଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ପଛେ ମିଶୁଛି। ହ୍ୟାଲୋ, ପଇଲା ଓହୋ। ବ୍ୟାକ୍ କରନି, କାନ୍ଦିବ, କାନ୍ଦିବ, ବ୍ୟାକ୍ କରନି, କାନ୍ଦିବ।
ବ୍ୟାକ୍ କରୁନି।
ସ୍କିପ୍ ହେଇନି, ରହ, ହବ, ରହ, ବାସ୍। ହଁ, ବାସ୍, ସରିଲା ତାର ଖିଆ ସରିଲା, ବାସ୍ ଏତିକି ଥାଉ। ହଁ, ଷ୍ଟାଣ୍ଡ ଅଛି, କିଏ ବାହାର କରିବ ଏଇଟା? ତ ମୁଁ ଶାଗ ବାଛୁଛି ଏବେ। ତ ଶାଗ ପାଳଙ୍ଗ ନୁହଁ, କୋଶଳା ଶାଗ ବାଛୁଛି। ତା ସାଙ୍ଗରେ ଫୁଲକୋବିରୁ ଟିକେ ପତ୍ର ବାହାରିଲା, ତ ସେଇଆକୁ ବି ପକେଇ ଦଉଛି ଶାଗରେ। ସେଇଟା ପକେଇ ଭାଜିଲେ ଫୁଲକୋବି ଶାଗଟା ବି ଭଲ ଲାଗେ। ତାକୁ ପତ୍ର। ତୁ ଆଜି କ'ଣ ଖାଇବୁ? ଆଜି ତ ପୁରା ସାଧା ସିଧା। ଆଜି କିଛି ଖାସ୍ ମାନେ ରୋଷେଇରେ ଏତେ ମସଲା ମସଲା କିଛି ବନଉନି କାଲି, କାରଣ ମଟନ୍ ଫଟନ୍ ହେଇଥିଲା, ଖିଆଖି ହେଇକି। ତ ଆଜି ପୁରା ହାଲକା ଫୁଲକା ଭଜା ଭୁଜି ବନେଇବି। କ'ଣ ଭଜା ଭୁଜି ବନେଇବି ସେଇଟା ଡିସାଇଡ଼୍ କରିନି। ତ ଶାଗ ବାଛୁଛି। ତାର ଖାଲି ଆଳୁ ଚିପ୍ସ ଦରକାର। ଶାଗଟା ବାଛୁଛି, ଶାଗ ବାଛି ସାରା ଦେଖିବା କ'ଣ ହଉଛି ଆଉ। ଦେଖିବା, ଦେଖିବାର।
ବାଇଗଣୀ।
ଦେଖିବା।
ଆର ଖାଲି ଚିକଣ ଦରକାର ସବୁ, ଆଉ କିଛି ନାହିଁ। ମୋ ମୁଲୁର ସବୁ ଚିକଣ ଖାଇବା ଦରକାର। ହଉ, ମୁଁ ଶାଗ ଫାଗ ବାଛିଦିଏ, ଆପଣମାନଙ୍କ ସାଙ୍ଗେ ପଛରେ ମିଶୁଛି। ଟାଇମ୍ ହେଇଗଲାଣି 11:30। ରୋଷେଇବାସ ମୋର କିଛି ଆରମ୍ଭ ଏପର୍ଯ୍ୟନ୍ତ ହେଇନି, ଖାଲି ଭାତ ଡାଲିଟା ମୋର ହେଇଛି। ଆଉ ଯାଉଛି ରିଲୁର ସିଝାଟା କାଟି ଫାଷ୍ଟ ବସେଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ଡ୍ୟୁଟି ଅଛି।
କାଲି ବା ଥିଲା।
କାଲି 4ଟାରେ ଥିଲା, ଆଜି 2ଟାରେ ଅଛି। ହଉ, ମୁଁ ଏବେ ରଖୁଛି, ବାଏ ବାଏ, ପଛେ କଥା ହେଉଛି। ତ ଏଇଠି ମୋର ରୋଷେଇ ଆରମ୍ଭ କରିଦେଲି। ତ ଏଇଟା ବାଇଗଣଟାକୁ ଗୋଟା ମସଲା ମାନେ ଭାଜୁଛି, ମାନେ ସୋରିଷ ମସଲା ଦେଇକି ଭାଜୁଛି। ତ ଏଇଟା ବାଇଗଣ ଗୋଟା ଭାଜିବି। ତାପରେ ଏଇଟା ଭଜାଟା ହେଇଗଲା, ବାଇଗଣ ଭଜା ପୁରା ହେଇଯାଇଛି। ତ ଏଇଟା ମୁଁ ଖମ୍ବ ଆଳୁ ଭାଜିବି, ମାନେ ମାଟି ଆଳୁଟାକୁ ଭାଜିବି। ତାୱାରେ ସୋରିଷ ତେଲ ଗରମ କରିକି ସୋରିଷ ଫୁଟେଇ ଦେଇକି ତାକୁ ସିଝେଇକି ରଖିଥିଲି। ଖମ୍ବ ଆଳୁଟାକୁ ମସଲା ଦେଇକିନା, ମାନେ ବେସର ମସଲା ଦେଇକି ସିଝେଇକି ରଖିଥିଲି। ତ ଏଇଟାକୁ ତାୱାରେ ଭାଜିଦେବି। ତାପରେ ଶାଗଟା ଭାଜିବି। ବାସ୍, ଏଇଟା ମୁଲୁ ଲାଗି ଟିକେ ଆଳୁ ଭର୍ତ୍ତା ଛୁଙ୍କ ଦେଉଛି। ତ ଏଇଟା ଆଳୁ ଭର୍ତ୍ତା ମୁଲୁ ଲାଗି ଟିକେ ଛୁଙ୍କ ଦେଇଦେବି, ତା କାରଣ ସେ କିଛି ଖାଇବନି, ତା ଲାଗି ଆଳୁ ଭର୍ତ୍ତା ଟିକେ, ତାହେଲେ ଆଳୁ ଭର୍ତ୍ତା ଟିକେ ବନେଇଦେବି। ତାପରେ ଏଇଠି ଶାଗ ଭାଜିବି, ଯେମିତି ନର୍ମାଲ୍ ସମସ୍ତେ ଶାଗ ଭାଜନ୍ତି ସେଇ ଟାଇପ୍ର ଭାଜିବି, ଆଉ ଏକ୍ସଟ୍ରା କିଛି ନାହିଁ। ବାସ୍, ତେଲ ଗରମ କଲି, ଶୁଖିଲା ଲଙ୍କା ପକେଇଲି, ସୋରିଷ ଫୁଟେଇଲି, ପିଆଜ ଟିକେ ପକେଇ ଦେଇକି ଭାଜିଦେବି। ତାପରେ ରସୁଣ ଦେଇଦେବି, ବାସ୍ ଶାଗ ଦେଇଦେବି, ବାସ୍ ଶାଗ ଭଜା ହେଇଗଲା। ଆଉ ଆଜି ସୋମବାର ପୁରା ହାଲକା ଫୁଲକା ଖାଇବା ବନେଇଛି। ତ କିଛି ତେଲ ମସଲା ଏତେ ୟୁଜ୍ କରିନି, ଜଷ୍ଟ ହାଲକା ଫୁଲକା। ତ ଏଇଟା ଶାଗଟାକୁ ଭଲସେ ମାନେ ଗୋଳେଇ ଦେବି, ଗୋଳେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି ହାଇ ଫ୍ଲେମ୍ରେ, ତ ପାଣିଟା ବାହାରିଯିବ। ତ ଏଇଠି ଖମ୍ବ ଆଳୁ ଭଜାଟା ପୁରା ହେଇଯାଇଛି, ପୁରା ଭାଜି ହେଇଯାଇଛି ପୁରା। ଆଜିର ଖାଇବାରେ ବନେଇଛି ସେଠି ଖମ୍ବ ଆଳୁ ଭଜା, ଆଉ ଏଇଟା ହେଉଛି ଶାଗ ବସିଛି, ଆଉ ବାଇଗଣ ମସଲା ଦେଇକି ଭାଜିଛି, ଆଉ ମୁଲୁ ଲାଗି ଆଳୁ ଭର୍ତ୍ତା ଆଉ ଡାଲି, ବାସ୍। ଏଠି ଲାଷ୍ଟକୁ ଟିକେ ପାମ୍ପଡ଼ ଛାଣିଦେଲି। ତ ବାସ୍, ରେଡ଼ି ହେଇଗଲା ଖାଇବାକୁ, ସମସ୍ତଙ୍କୁ ଖାଇବାକୁ ଦେଇଦେବି।
ରିଲୁକୁ ଦେଖନ୍ତୁ, ସେ ମୋବାଇଲ ଦେଖୁଥିଲା, କ୍ୟାମେରା ଅନ୍ କଲା, ସେଇପାଇଁ ମୁଁ ଭିଡ଼ିଓ କଲି।
ଏ ତାର ଏଠି ବସିକିନା ଚଲେଇଛି, ଠୁଇଅମ୍ ଖାଉଛି ବସିକିନା। ଦେଖ କେମିତି ଘାଣ୍ଟୁଛି ପକେଇକିନା, ଜରିରେ ପୁରଉଛି। ଖାଇଦେ ମାମା। ରିଲୁ, ତତେ ଭଲ ଲାଗୁନି କିଲୋ? ଭାଇ ପାଗିଲି। ରିଲୁ ଗୋଡ଼କୁ ଛନ୍ଦିକି ପୁରା ବୁଢ଼ୀଙ୍କ ଭଳିଆ ବସିଛି। ମୋ ବୁଢ଼ୀ ବସି ଖାଉଛି, ଦେଖୁନା, ଗୋଡ଼ ଉପରେ ବସିଛି ଚଣ୍ଡୀ। ରିଲୁ, ହାଇ କରିଦେ ଟିକେ। ଆଜି ନମ କରୁଛୁ? ନମ କର, ନମ ନାଇଁ। ତାର ଚଲେଇଛି ଖାଇବା। ପ୍ୟାକେଟଟା ଉଠିଲା, ପୁଣି ସେଥିରେ ଭରିବ। ଚଣ୍ଡୀର ସବୁ ପାଗଳାମି ଚାଲିଛି। ହାଇ କରିଦେ ମାମା ଟିକେ, ହାଇ କଲୁ। Good evening friends, hi, good evening. ତ ହଉ, ମୁଁ କ'ଣ ବେଶୀ କିଛି କହିବିନି, ବାସ୍ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ଡେଲି ଲାଇଫ୍ ସେୟାର କରୁଛି, ଯାହା ଆଜି କରିଥିଲି ସେଇଆ ବାସ୍ ସେୟାର କରିଦେଲି। ଆଉ ଛୁଆମାନଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ, ସେଇଟାକୁ ବି ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଚେମିକୁ ଟିକେ ଗେଲ କରିଦେବେ, ହାଇ କରିଦେବେ। ଚେମି, ଟିକେ ହାଇ କରିଦେ। ମୋ ଚେମି ଦୁଇଟାଙ୍କୁ ଢେର ସାରା ପ୍ୟାର ଦେବେ। ବେବି, ନମ କରିଦେ ଟିକେ ବେବି, ମୋ ଛୋଟ ବେବିଟା ତୁ, ବେବି ବେବିଟା